ଜାଣିବ ସିଏ ହେଉଛି ରାମ। ଭବାନୀଙ୍କୁ ଶଙ୍କର ଭଗବାନ ବୁଝେଇଦେଲେ, କହିଲେ ଭବାନୀ, ରାମ ଜନ୍ମ କେ ହେତୁ ଅନେକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜନ୍ମ କେ ହେତୁ ଅନେକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରମ ବିଚିତ୍ର ପରମ ବିଚିତ୍ର ଏକ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରେ ହରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए भक्तवत्सल भगवान की। राम जन्म के हेतु अनेका, ପରମ ବିଚିତ୍ର ଏକ। ବୋଲେ ଭଗବାନ ରାମଙ୍କର ଜନ୍ମର ଅବତାରର ଅନେକ କାରଣ, ଆଉ ପ୍ରତ୍ୟେକ କାରଣ ଗୋଟିଏ କାରଣ ଠାରୁ ବିଚିତ୍ର। ପରମ ବିଚିତ୍ର ଏକ ଏକା, ସମସ୍ତ କାରଣ ଗୋଟିଏ କାରଣ ଠାରୁ ଭିନ୍ନ। ନା କଣ ସେ କାରଣ? ନା ବୈକୁଣ୍ଠାଧିପତି ନାରାୟଣଙ୍କର ଦୁଇ ଜଣ ଦ୍ୱାରପାଳ, ଯୋଉ ଦ୍ୱାରପାଳଙ୍କର ନାଁ ହେଉଛି ଜୟ ଆଉ ଜଣେ ବିଜୟ, ଯାହାକୁ ଶୁଭ ଲାଭ ସ୍ୱରୂପରେ ଆମେ କଳସ ବସାନ୍ତୁ ଦ୍ୱାରବନ୍ଧ। ଯଦି ଦୁଇଟି କଳସ ଦ୍ୱାରବନ୍ଧରେ ବସେ, ଯଦି ଆମର ନିଜର ଘରକୁ ନାରାୟଣକୁ ସମର୍ପଣ କରିଦେଇଛନ୍ତି, ତାହେଲେ ଦ୍ୱାରପାଳ ସ୍ୱରୂପରେ ଦୁଇଟି କଳସ ବସେ, ଜୟ ଆଉ ବିଜୟ ସ୍ୱରୂପରେ, ଶୁଭ ଶୁଭ ସ୍ୱରୂପ। ତେଣୁ ଯେତେବେଳେ ଆଜି ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ ଦେଉଛନ୍ତି, ଭଗବାନ ଶଙ୍କର କହିଲେ ଭବାନୀ, ଏ ଦ୍ୱାରପାଳ ଜୟ ବିଜୟଙ୍କର କେବେ ଅଭିମାନ ଆସିନଥିଲା। ଏମିତି ଦିନ ଅଭିମାନ ଆସିଗଲା, ସିଏ ପୁଣି ଜଣେ ତପସ୍ୱୀ ବ୍ରହ୍ମଚାରୀ କୁମାରଙ୍କର ଆଗରେ, ବ୍ରହ୍ମାଙ୍କର ମାନସ ପୁତ୍ର ଚତୁଃ ସନକ ଯେତେବେଳେ ବୈକୁଣ୍ଠପୁର ଦ୍ୱାରବନ୍ଧରେ ପହଞ୍ଚିଲେ, ଏମାନେ ଆଉ ପଚରା ଉଚରା ନ କରି ସିଧା ଯାଇକି ଭିତରେ ପଶିଗଲେ ବୈକୁଣ୍ଠପୁର ଭିତରେ। ଜୟ ବିଜୟ ପଥର ଅବରୋଧ କଲେ, କହିଲେ ଚାହେଁ ଯେତେ ବଡ଼ ପାୱାରଫୁଲ ଲୋକ ହଉ, ଯେତେ ବଡ଼ ଲେବୁଲ ବାଲା ଲୋକ ହଉ, ଆମେ ତ ଚାକିରି କରିଛୁ ମଣିମାଙ୍କ ଆଗରେ, ଆମେ ତ ଚାକିରି କରିଛୁ ପ୍ରଭୁଙ୍କର ଦ୍ୱାରପାଳ ସ୍ୱରୂପ, ଯିଏ ବି ଯିବ ଆମ ଅନୁମତି ନେଲେ ଭିତରକୁ ଯିବ। ତେଣୁ ଏମାନେ ଯେତେବେଳେ ପଥ ଅବରୋଧ କରୁଛନ୍ତି, ସନକାଦି ବ୍ରାହ୍ମଣ ଚତୁଃ ସନକ ଅଭିଶାପ ଦେଲେ ଜୟ ବିଜୟ, କହିଲେ ତୁମେ ତିନି ଜନ୍ମ ପର୍ଯ୍ୟନ୍ତ ରାକ୍ଷସ ହେଇଯାଅ। ଆଖିରେ ଲୁହ ଆସିଗଲା ସିନା, କିନ୍ତୁ ମନେ ମନେ ହସୁଛନ୍ତି, କହିଲେ ଠାକୁରେ, ଆଜି ଜାଣିଗଲୁ ଆମେ ଆପଣଙ୍କ ପାଖରେ ଚାକିରି କରିବା ଧନ୍ୟ ହେଇଗଲା। ଏ ପର୍ଯ୍ୟନ୍ତ ଇଏ ଭକ୍ତି ଟିକେ ପରିପୁଷ୍ଟ ହେଇନଥିଲା। ଯଦି ଆପଣଙ୍କର ଚାକିରି କଲାବେଳେ, ଆପଣଙ୍କର ସେବା କଲାବେଳେ, ଆପଣଙ୍କର ଚାକର କଲାବେଳେ, ଆପଣଙ୍କ ଭଜନ କଲାବେଳେ ଯଦି ଜୀବନରେ କିଛି ଦୁଃଖ ନ ଆସିଲା, ଆମେ ଜାଣିବୁ ଆପଣ ଆମକୁ ସମ୍ପତ୍ତି ଦେଇକି ପର କରିଦେଉଛନ୍ତି। ତେଣୁ ଜୟ ବିଜୟ କହିଲେ ବରଂ ଆମେ ରାକ୍ଷସ ହଉ, କିନ୍ତୁ ଆମେ ଚାକିରି କରିଛୁ ତ ଦ୍ୱାରପାଳ, ଏମାନଙ୍କୁ ଯଦି ଭିତରକୁ ଛାଡ଼ି ଦେଇଥାନ୍ତୁ, ଏମାନଙ୍କ ଆଗରେ ଆମେ ଭଲ ହେଇଯାଇଥାନ୍ତୁ, କିନ୍ତୁ ନାରାୟଣଙ୍କ ଆଗରେ ଅପରାଧୀ ହେଇଯାଇଥାନ୍ତୁ। ନାରାୟଣ ବୈକୁଣ୍ଠାଧିପତି ବିଷ୍ଣୁ ଦ୍ୱାରପାଳ ଦ୍ୱାର ମୁହଁକୁ ପଳେଇ ଆଇଲେ ଠାକୁର। ମହାଲକ୍ଷ୍ମୀ ପଚାରିଲେ, ପ୍ରଭୁ ଆଜି କଣ ନିଜେ ନିଜେ ଦ୍ୱାରପାଳ ଦ୍ୱାରବନ୍ଧକୁ ଚାଲିଗଲେ? ମନ ଭିତରେ ପ୍ରଶ୍ନ ଉଠିବ, ବ୍ରହ୍ମାଙ୍କର ମାନସ ପୁଅ, ବ୍ରହ୍ମାଙ୍କର ମାନସ ସନ୍ତାନ ହେଇକି ମଧ୍ୟ ଏମାନେ ବୈକୁଣ୍ଠପୁର ଭିତରକୁ ଯାଇପାରିବେ କାହିଁକି? ନା ଜୀବନରେ ଯେତେ ଭଜନ କର, ଯେତେ କୀର୍ତ୍ତନ କର, ଯେତେ ମନନ କର, ଯେତେ ସ୍ମରଣ କର, ଯଦି ଭଗବତ ଜାଗାକୁ, ଭଗବତ ସ୍ଥାନକୁ ଯିବାବେଳେ, ଧର୍ମ ସଭାକୁ ଗଲାବେଳେ, ସନ୍ଥ ମହାତ୍ମାଙ୍କ ପାଖକୁ ଗଲାବେଳେ ଯଦି ଅଭିମାନ, ଲୋଭ, ମୋହ, ଅହଙ୍କାର ଆସିଗଲା, ତାହେଲେ ସେ ଚାହେଁ ଯେତେ ବଡ଼ ଭଜନନନ୍ଦୀ ମହାତ୍ମାଟି ହେଇଥାଉ, ଭଗବାନ ତାକୁ କେବେ ଦର୍ଶନ ଦେଇପାରିବେ।
ପାଇଁ ତ ଠାକୁର ଅଭିରାମ ପରମହଂସ ଲେଖିଲେ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ମତେ ସ୍ଥାନ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ମତେ ସ୍ଥାନ।
ମହାଦେବ। ଆଉ ଧନ ଜନ ପଦ କାମନା ଗୌରବ,
ପ୍ରଭୁ ଧନ ଜନ ପଦ କାମନା ଗୌରବ,
ନିଅ ତୁମେ କାଢ଼ି ନିଅ ମତେ ଆପଣାର।
ନିଅ ଆହେ ଦୀନ ବାନ୍ଧବ,
ହରି ବୋଲ ହରି ବୋଲ।
ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଆଉ ସବୁ କାଢ଼ି ନେଇ କାଙ୍ଗାଳ ସଜେଇ,
ସବୁ ସବୁ କାଢ଼ି ନେଇ କାଙ୍ଗାଳ ସଜେଇ,
ଆହା ଶ୍ରୀଚରଣେ ସ୍ଥାନ ଦିଅ।
ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ତେଣୁ ଜୀବନରେ ଯେତେ ବଡ଼ ଭଜନମଣ୍ଡଳୀ ମହାତ୍ମାଟିଏ ଥିଲେ ମଧ୍ୟ ବ୍ରହ୍ମାଙ୍କର ପୁଅ ହଉ ପଛେ, ଯେହେତୁ ଅହଙ୍କାର ଆସିଗଲା, ଆମେ ହେଉଛୁ ଟିକିଏ ଏମାନଙ୍କ ଠାରୁ, ଭିତରକୁ ଯାଇପାରିଲେନି। ପୁଣି ମନ ଭିତରେ ପ୍ରଶ୍ନ ଆସିବ, ଯଦି ଏମାନେ ଗର୍ବ ଅଭିମାନ ନେଇକି ଚତୁଃସନକ ଆସିଛନ୍ତି, ତାହେଲେ ଭଗବାନ ତାଙ୍କୁ ଦ୍ୱାରବନ୍ଧ ପର୍ଯ୍ୟନ୍ତ ଦୌଡ଼ି ଯାଇକି ଦର୍ଶନ କାହିଁକି ଦେଲେ? ସେ ତ ଅହଙ୍କାରୀ, ତାଙ୍କୁ ତ ଦର୍ଶନ ନ ଦେବା କଥା। କିନ୍ତୁ ପ୍ରଭୁଙ୍କୁ ପଚରା ହେଲା, କହିଲା ଠାକୁରେ, ଆପଣ ଆଜି ଚତୁଃସନକଙ୍କ ପାଇଁ ଆସିଛନ୍ତି ନା ଦ୍ୱାରପାଳଙ୍କୁ ଅଭିଶାପ ମିଳିଲା ବୋଲି ଆପଣ ଆସିଛନ୍ତି? ପ୍ରଭୁ କହିଲେ, ମୁଁ ସେମାନଙ୍କ ପାଇଁ ଆସିନି, ମୁଁ ମୋ ସେବକଙ୍କର ଅଭିଶାପରୁ ମୁକ୍ତି କରିବା ପାଇଁ ମୁଁ ନିବେଦନ କରିବାକୁ ଆସିଛି। ଜାଣ, ଠାକୁର କେବେ ନିଜ ପାଇଁ ଅସ୍ଥିର ହେଇନାହାନ୍ତି, ଠାକୁର କେବେ ନିଜ ପାଇଁ ଚିନ୍ତିତ ହେଇନାହାନ୍ତି, ଠାକୁର ସବୁବେଳେ ଭକ୍ତ ପାଇଁ ଚିନ୍ତା କରନ୍ତି। ଭକ୍ତ ଅଭିଶାପ ପାଇଲା ବୋଲି ମଣିମା ନିଜେ ଦ୍ୱାରବନ୍ଧକୁ ଦୌଡ଼ି ଆସିଲେ। ଏଥିରେ ନିଜର ଭକ୍ତବତ୍ସଳତାର ନାଁକୁ ସ୍ୱୀକାର କରିବା ପାଇଁ ପ୍ରଭୁ କହିଲେ। ଠାକୁର ସବୁ ଉପାଖ୍ୟାନ ଶୁଣିଲା ପରେ ହାତ ଯୋଡ଼ି ଦେଇ ସନକାଦି ବ୍ରାହ୍ମଣମାନଙ୍କୁ ନିବେଦନ କଲେ, ହେ ବ୍ରାହ୍ମଣ ଦେବତା, ମୋ ସେବକଙ୍କର ଅଭିଶାପକୁ ତୁମେ ଫେରେଇ ନିଅ। ଚତୁଃସନକ କହିଲେ, ପ୍ରଭୁ, ଆପଣଙ୍କର ଭକ୍ତବତ୍ସଳତା, ଆପଣଙ୍କର ଦୀନବନ୍ଧୁ, ଆପଣଙ୍କର କରୁଣାମୟ ଅଭିନୟ ପାଖରେ ଆମେ ନତମସ୍ତକ ଠାକୁର, କିନ୍ତୁ ଯୋଉ ଅଭିଶାପ ପାଟିରୁ ବାହାରି ଯାଇଛି ସେ ତ ଫେରେଇ ହବନି ଆଉ। କିନ୍ତୁ ଏ ଦୁଃଖକୁ, ଏ ଅଭିଶାପକୁ କୋହଳ କରିବା ପାଇଁ ଦିଟା ରାସ୍ତା, ଦିଟା ଅପସନ ଦେଲେ ସନକାଦି ବ୍ରାହ୍ମଣ। କଣ ସେ ଅପସନ? ପ୍ରଥମ ଅପସନ ଦେଲେ, ଯଦି ଏମାନେ ଏବେଠାରୁ ତିନି ଜନ୍ମ ରାକ୍ଷସ ହେବେ, ତାପରେ ଆଜନ୍ମ ଯେତେ ଜନ୍ମ ଆସିବେ ଦେବଲୋକରେ ଜନ୍ମ ହେବେ, ଆପଣଙ୍କର ଦାସ ହେବେ। ଦ୍ୱିତୀୟ ଅପସନ, ଏମାନେ ଯଦି ଏବେଠାରୁ 7 ଜନ୍ମ ଦେବତା ହେବେ, ତାପରେ ଯେତେ ଜନ୍ମ ଆସିବେ ରାକ୍ଷସ ହେବେ। ଏ ଦିଟା କଥା ଭିତରୁ ଜୟ ବିଜୟ ତମକୁ କୋଉଟା ପସନ୍ଦ? ଜୟ ବିଜୟ କହିଲେ, ପ୍ରଭୁ, ଆମେ ତିନି ଜନ୍ମ ରାକ୍ଷସ ହେଇକି ଆଜନ୍ମ ଦେବତା ହେବୁ ନା, କାରଣ ନା ଯଦି ଆମେ ରାକ୍ଷସ ହେବୁ ପାପ କରିବୁ ନା, ହଁ, ଅଧର୍ମ କାମ କରିବୁ ନା, ହଁ, ଅସତ୍ୟ କଥା କହିବୁ ନା, ହଁ, ରାକ୍ଷସର ଅଭିନୟ କରିବୁ ନା, ହଁ। ଏତିକି ବେଳକୁ ଜୟ ବିଜୟ କହିଲେ, ପ୍ରଭୁ, ଯଦି ଆମେ ରାକ୍ଷସର ଅଭିନୟ କରିବୁ ଆମକୁ ମାରିବା ଲୋକଟା କିଏ? ଠାକୁର କହିଲେ, ରାକ୍ଷସକୁ ମାରିବା ଲୋକଟା ଆଉ କିଏ, ମୁଁ ମାରିବି।
କେବେ ମରେ ନା ଠାକୁର, ଇଏ ଭବ ସଂସାରରୁ ତରିଯାଏ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ତେଣୁ ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ।
ଜୟ।
ଜୟ ବିଜୟ କହିଲେ, ମଣିମା, ଯଦି ଉଦ୍ଧାର କରିବାର ଅଛି ତ ଆପଣଙ୍କ ହାତରେ ମାରିବେ, ଯଦି ଜୀବନରେ ଉଦ୍ଧାର କେବେ ନ କରିବେ ତାହେଲେ ଆପଣଙ୍କ ଇଚ୍ଛା। ତେଣୁ ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ।
ପ୍ରଭୁ ଛନ୍ଦା ଚରଣ ମତେ ତାରିବ,
ହରି ବୋଲ।
କନ୍ଦାଇ କନ୍ଦାଇ ମାରିବ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ହରି ବୋଲ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଦୁଃଖୀ ଭକତର ତୋଷି ଦୁଃଖ ହାରି, ମୁଁ ତୁମ ସେବକ ତୁମେ ମୋହରି।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ଛନ୍ଦା ଚରଣ ମତେ
ହରି ହରି ବୋଲ।
କନ୍ଦାଇ କନ୍ଦାଇ ମାରିବ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଜୟ ଜଗନ୍ନାଥ।
ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ତେଣୁ ଭଗବାନ ଏତିକି ପଚାରିଲା ବେଳକୁ ଜୟ ବିଜୟଙ୍କ ନିବେଦନ ଅନୁସାରେ ସେଇ ଜୟ ବିଜୟ ପରବର୍ତ୍ତୀ ଜନ୍ମରେ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ଶିଶୁପାଳ, ଦନ୍ତବକ୍ର, ଶେଷରେ ରାବଣ, କୁମ୍ଭକର୍ଣ୍ଣ ହେଇକି ଜନ୍ମ। ତେଣୁ ଏ ରାବଣ କୁମ୍ଭକର୍ଣ୍ଣକୁ ବଧ କରିବା ପାଇଁ ଠାକୁର ରାମ ଅବତାରରେ ଅଯୋଧ୍ୟାରେ ପ୍ରକଟ ହେଲେ। ଭଗବାନ ଶଙ୍କର କହିଲେ, ଭବାନୀ, ଇଏ ହେଉଛି ପ୍ରଥମ କାରଣ। କହିଲେ, ଦ୍ୱିତୀୟ କାରଣ? ନା, ଦ୍ୱିତୀୟ କାରଣ ହେଉଛି ଭଗବାନ ଗୋଟିଏ ଅପରାଧ କରିଥିଲେ। ନା, କୋଉ ଅପରାଧ? ନା, ଗୋଟିଏ ପତିବ୍ରତ ନାରୀର ଧର୍ମକୁ ନଷ୍ଟ କରିଥିଲେ ଠାକୁର। ନା, କିଏ ସିଏ? ନା, ଜଳନ୍ଧର ନାମକ ରାକ୍ଷସ ବରପ୍ରାପ୍ତ ହେବା ପରେ ସକଳ ଦେବତା ଥରହର ହେଇଗଲେ। ଏମିତିକି ଶଙ୍କର ଭଗବାନ, ଭୂତ ଭାବନ ମହାଦେବ ବି ପରାସ୍ତ ହେଲେ ଜଳନ୍ଧର ରାକ୍ଷସର ପାଖରେ। ସମସ୍ତ ଦେବତା ଯେତେବେଳେ ବାର ବାର ପରାସ୍ତ ହେଉଛନ୍ତି ଜଳନ୍ଧରଙ୍କର ସମ୍ମୁଖରେ ଯୁଦ୍ଧରେ, ସକଳ ଦେବତା ନାରାୟଣଙ୍କ ପାଖରେ ନିବେଦନ କଲେ, ଛାଡ଼ିଲି ସକଳ
ଭରସା,
ରଖିଲି ଗୋବିନ୍ଦର
ଆଶା।
ତେଣୁ ଭଗବାନ ସନ୍ମୁଖ ହୋଇ ଜୀବ ମଗି ଜନମି ଜନମ କୋଟି ଅଘତା ସହିତ। ତେଣୁ ଭଗବାନ ଆଜି ସମସ୍ତ ଦେବତା ଯେତେବେଳେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ଠାକୁର କଣ କଲେ? ସାଙ୍ଗେ ସାଙ୍ଗେ ଜଳନ୍ଧରର ଗେଟଅପଟାକୁ ଧରି ପକେଇଲେ। ଆଉ ଦେବତା କହିଲେ, ପ୍ରଭୁ, ଆପଣ ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତିରେ ଅବତାର ନେବା କଥା, ସୁଦର୍ଶନ ଚକ୍ରରେ ତାକୁ ମାରିବା କଥା, ଆପଣ ଏମିତି ଜଳନ୍ଧର ରୂପ କଣ ଧରିଲେ? ଭଗବାନ କହିଲେ, ଏ ସୁଦର୍ଶନ ଚକ୍ରଟା ଭାରି ଅଭିମାନ କରିଛି। ନା, କଣ ଅଭିମାନ? ନା, ସୁଦର୍ଶନ ଚକ୍ର କହୁଛି, ମୋ ବିନା ସାହାଯ୍ୟରେ ଆପଣ ରାକ୍ଷସକୁ ମାରିପାରିବେ। ଠାକୁର କହିଲେ, ଦେଖିବା କେମିତି ମାରିପାରିବେ। ଗଦା କହିଲା, ପ୍ରଭୁ, ମୋ ବିନା ସାହାଯ୍ୟରେ ଆପଣ କାହାକୁ ମାରିପାରିବେନି ରାକ୍ଷସକୁ। ଭଗବାନ କହିଲେ, ଆଜି ଗଦାର ସାହାଯ୍ୟ ନେବେ। ତେଣୁ ସମସ୍ତଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ମଣିମା ଆଉ ଚତୁର୍ଦ୍ଧା ମୂର୍ତ୍ତି ରୂପ ଧରିଲେନି, ମଣିମା ମୋର ଚତୁର୍ଭୁଜ ସ୍ୱରୂପରେ ଆସିଲେନି, ସ୍ୱୟଂ ଜଳନ୍ଧରଙ୍କର ରୂପ ଧରିଲେ। ତେଣୁ ଛଳ କରି ପ୍ରଭୁ ତା ବ୍ରତ ଟାଳିଲେ, ସୁରକୁଳ ହିତ ପାଇଁ।
ତେଣୁ ଭଗବାନ କ'ଣ କଲେ? ବୃନ୍ଦାର ସତୀତ୍ୱକୁ ନଷ୍ଟ ନ କରିବା ପର୍ଯ୍ୟନ୍ତ, ପତିବ୍ରତା ଧର୍ମକୁ ବିନଷ୍ଟ ନ କରିବା ପର୍ଯ୍ୟନ୍ତ ଜଳନ୍ଧର ମରିପାରିବେ। କାରଣ ଜଳନ୍ଧର ବୃନ୍ଦାଙ୍କର ସତୀତ୍ୱ ପାଇଁ, ପତିବ୍ରତା ଧର୍ମ ପାଇଁ ସମସ୍ତ ଦେବତାଙ୍କ ଆଗରେ ଜିତି ଯାଉଥିଲା। ଭଗବାନ କହିଲେ, ଆଗେ ମୁଁ ବୃନ୍ଦାଙ୍କର ପତିବ୍ରତା ଧର୍ମକୁ ନଷ୍ଟ କରିବା ପରେ ଜଳନ୍ଧର ଆପେ ମରିବ। ତେଣୁ ଛଳ କରି ପ୍ରଭୁ ତା ବ୍ରତ ଟାଳିଲେ ସୁରକୁଳ ହିତ ପାଇଁ, ଦେବତାମାନଙ୍କର ହିତ ପାଇଁ, ଭକ୍ତମାନଙ୍କ ହିତ ପାଇଁ ଛଳ କଲେ ଠାକୁର। ଭଗବାନ ତ କେବେ ଛଳ କରନ୍ତି? ଯଦି ନିଜେ ବାପ ହେଇକି ଛଳ କରିକି ଭକ୍ତଙ୍କୁ କହିବାରେ ବାବା ଛଳ କଲେ ମତେ ତୁ ପାଇବୁନି, କେମିତି ହବ? ଯଦି ଏକଥା ପ୍ରଭୁ କହିନାହାନ୍ତି, ନିର୍ମଳ ମନ ଜନ ସୁମଇ ପାବା ମୋହି କପଟ ଛଳ ଛିଦ୍ର ନ ଭାବ। ତେଣୁ ଯଦି ଭକ୍ତଙ୍କୁ କହୁଛ ଠାକୁର କପଟତା ରଖିକି ମତେ ଭଜନ କରିବନି, ତାହେଲେ ପ୍ରଭୁ କାହିଁକି ଆଜି ଛଳ କଲେ? ଗୋସ୍ୱାମୀ ମେନସନ କରିଦେଲେ କାଳେ ମୋ ପ୍ରଭୁଙ୍କ ଦୋଷ ହବ। ଛଳ କରି ପ୍ରଭୁ ତା ବ୍ରତ ଟାଳିଲେ ନିଜ ପାଇଁ ନୁହେଁ, ସୁରକୁଳ ଗୀତ ପାଇଁ। ଶେଷେ ମର୍ମ ବୁଝି କୋପ କରି ନାରୀ ଶ୍ରାପ ଦେଲା ପ୍ରଭୁ। ଆପଣ କହିବେ ରାମଚରିତ ମାନସରେ ତ ଇଏ ଦୋହାରେ ଲେଖା ଅଛି, ଓଡ଼ିଆରେ ତ ଲେଖା ହେଇନି। ସୁନ୍ଦର ଭାବରେ ଗୋସ୍ୱାମୀ ତାର ଦୋହାରେ କଲମ କଲେ। କଣ କହିଲେ ନା, ଛଲ କରି ଟାରେ ଉତା ସୁବ୍ରତ, ଛଲ କରି ଟାରେ ଉତା ସୁବ୍ରତ, ପ୍ରଭୁ ସୁର କାରଜ କୀନ, ଜବ ଦେବ ଜାନିବ ମରମ ତବ, ଶ୍ରାପ କୋପ କରି ଦୀନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ।
ବୋଲିଏ ଭକ୍ତବତ୍ସଲ ଭଗବାନ କି ତେଣୁ ଛଲ କରି ଟାରେ ଉତା ସୁବ୍ରତ, ପ୍ରଭୁ ସୁର କାରଜ କୀନ, ଜବ ତେହୁ ଜାନେଉ ମରମ ତବ, ଶ୍ରାପ କୋପ କରି ଦୀନ।
ଜୟ।
ଯେତେବେଳେ ବୃନ୍ଦା ଜାଣିଗଲେ ନାରାୟଣ ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷାକର୍ତ୍ତା ହେଇ ଆଜି ଗୋଟିଏ ନାରୀର ଧର୍ମକୁ ନଷ୍ଟ କରିଦେଲେ, ଆଖିରେ ଲୁହ ଆସିଗଲା ବୃନ୍ଦାଙ୍କର। ହାତ ଯୋଡ଼ି ନିବେଦନ କଲେ, ଠାକୁର କଣ ଅପରାଧ କରିଥିଲି, ମତେ ଏତେ ବଡ଼ ଦଣ୍ଡଟିଏ ଦେଲେ? ମୋ ସାଙ୍ଗରେ ଆପଣ ଛଳ କଲେ, ଗୋଟିଏ ପତିବ୍ରତା ଧର୍ମ କରିଥିବା ନାରୀକୁ ଆପଣ କପଟତା ଭରିକି ଆଜି ଅପମାନିତ କଲେ। ଠାକୁର କହିଲେ, ମୋ ପାଇଁ ନୁହେଁ। ଠାକୁର ଯେତେବେଳେ କାନ୍ଦନ୍ତି, ଠାକୁର ଯେତେବେଳେ ଯୋଉ ଲୀଳା ବି କରନ୍ତି, ସବୁ ଲୀଳା ହେଉଛି।